ନମସ୍କାର। ଯଦି ଆପଣମାନେ ମୋ ଭଳି ଜଣେ ହାଉସୱାଇଫ୍ କିମ୍ବା ୱାର୍କିଂ ଓମେନ୍ ଆଉ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, କିନ୍ତୁ କୌଣସି ନା କୌଣସି କାରଣରୁ ଆପଣ ସଠିକ୍ ଷ୍ଟ୍ରାଟେଜି କିମ୍ବା ସଠିକ୍ we ଜାଣିପାରୁନାହାନ୍ତି ପ୍ରାକ୍ଟିସ୍ କରିବାର, ନୋଟ୍ସ ମେକିଂର, ରିଭିଜନର, ତାହେଲେ ଆପଣମାନେ ମୋ ସହିତ ଜଏନ୍ ହୋଇପାରିବେ ଏଇ ଚ୍ୟାନେଲରେ। ଆପଣଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। SSD କ୍ୟାନସେଲେସନ୍ର ନ୍ୟୁଜ୍ ଆପଣ ସମସ୍ତଙ୍କ ପାଖରେ ପହଞ୍ଚିଲା ପରେ LTR ପାଇଁ ଆମ ମନରେ ଏକ ଅଜଣା ଭୟ ସୃଷ୍ଟି ହୋଇଛି ସତ, କିନ୍ତୁ ଆମେ ତାକୁ କିଛି କରିପାରିବା ନାହିଁ, କେବଳ ଆମ ସ୍ୱର ଉତ୍ତୋଳନ କରିପାରିବା। ତ ଏଇଠି ମୁଁ ରାତି 11ଟା ପରେ ପଢ଼ିବା ପାଇଁ, 11:30 ପାଖାପାଖି ପଢ଼ିବା ପାଇଁ ବସିଲି ଯେ ଝିଅ ଉଠି ପଡ଼ିଲା। ପୁଣି ଦେଖନ୍ତୁ, ମୁଁ ତାକୁ କୋଳରେ ଧରିକି ପଢ଼ୁଛି, କାହିଁକିନା ଶୀତ ରାତି ନା, ସିଏ ବାରମ୍ବାର ଉଠି ପଡ଼ୁଛି। ଏମିତି ବିଶ୍ୱାସ କରନ୍ତୁ, 2-3 ଦିନ ହେବ ମୁଁ ରାତିରେ ବିଲକୁଲ ପଢ଼ିପାରୁନି। ଏପଟେ ଡିମୋଟିଭେସନ୍, ସେପଟେ ଝିଅ ହଇରାଣ କରୁଛି, ତାପରେ ପୁଣି ମୋର ହେଲ୍ଥ ଇସ୍ୟୁ। ତ ଏମିତି ଭାବରେ ଭାବିକି ମୁଁ ପଢ଼ିପାରୁନଥିଲି। କିନ୍ତୁ ତାପରେ ଭାବିଲି, ନା, ଯାହା ବି ହେଲେ ମୋତେ ପଢ଼ିବା ପାଇଁ ପଡ଼ିବ। ଏ ବର୍ଷ ନହେଲେ କେବେ ନା କେବେ ତ ଭ୍ୟାକେନ୍ସି ଆସିବ। ଆମକୁ ତ ଏମିତିରେ ବି ଟାଇମ୍ ମିଳୁନି, ଆଉ ହାତ ଉପରେ ହାତ ଦେଇ ମଧ୍ୟ ଆମେ ବସିପାରିବାନି। ତ ତାକୁ କୋଳରେ ଧରି ମୁଁ ଏବେ ଏଇଠି ରିଭିଜନ୍ କରିଦେଉଛି, କାହିଁକି ନା ନୋଟ୍ ତ ବନେଇ ହେବନି। ଏଇଠି ମୁଁ ପଢ଼ୁଛି ମର୍ଫୋଲୋଜି ଅଫ୍ ଫ୍ଲାୱାରିଂ ପ୍ଲାଣ୍ଟ। ଏଇଟା ବହୁତ ମାନେ ଭାଷ୍ଟ ଚାପ୍ଟରଟା। ତ ମୁଁ ଏଥିରେ କେବଳ ରୁଟ୍, ଷ୍ଟେମ୍ ଆଉ ଲିଫ୍, ଏଇ ତିନିଟା ହିଁ ପଢ଼ିବି। ଯଦି ଆମ ମାଇଣ୍ଡ ଆକ୍ଟିଭ୍ ନଥିବ କିମ୍ବା ମୋଟିଭେଟେଡ଼୍ ନଥିବ ନା, ତାହେଲେ ଆମକୁ ସବୁ କ୍ଷେତ୍ରରେ ମାନେ କ'ଣ ଲିଥାର୍ଜି ବା ଲେସ୍ ଏନର୍ଜି ଫିଲ୍ ହୁଏ, ଆଉ ଏଇଟା ହିଁ ସତ। ଦେଖନ୍ତୁ, ଆମେ ଗୋଟେ ଟେମ୍ପୋରାରୀ ଜିନିଷକୁ ଆମ ବାହାନା କରିପାରିବା, ଯେମିତିକି ଘରେ ଗୋଟେ ଫଙ୍କସନ୍ ହେଇଗଲା କିମ୍ବା କାହାର ଦେହ ଖରାପ କିମ୍ବା ନିଜର ଦେହ ଖରାପ ହୋଇଗଲା। କିନ୍ତୁ ଆମେ ଆମ ଲାଇଫଷ୍ଟାଇଲକୁ, ଆମ ଫ୍ୟାମିଲିକୁ ଆମେ କ'ଣ ଆମର ଯେଉଁ ଅବଷ୍ଟାକଲ୍ ବୋଲି ଆମେ କହିପାରିବା ନାହିଁ, କାରଣ ତାଙ୍କ ସହିତ ହିଁ ରହିକି ଆମକୁ ପଢ଼ିବା ପାଇଁ ପଡ଼ିବ। ଯେମିତି ଘର କାମ ଆମର କର୍ତ୍ତବ୍ୟ କିମ୍ବା ଘର କାମ ଆମର ନେସେସରି, ମାନେ କ'ଣ ଶାଶୁଘର ପ୍ରତି, ଶାଶୁଘର କ'ଣ ବାପ ଘର ପ୍ରତି ମଧ୍ୟ। ପାଠ ପଢ଼ିବା ପାଇଁ କିମ୍ବା ଜବ୍ କରିବା ପାଇଁ ଆମକୁ କେହି ଫୋର୍ସ କରିନାହାନ୍ତି। ତେଣୁ ସେଇଟା ଆମ ନିଜର ଚଏସ୍, ଆମ ନିଜ ଡିସିସନ୍। ତେଣୁ ଆମେ ତାକୁ କେମିତି ଟାଇମ୍ ବାହାର କରି କରିବା ଦେଖିବା। ଦେଖନ୍ତୁ, ଘର କାମ ଆମ ଦେହ ଭଲ ଥାଉ ନଥାଉ, କିଛି ନା କିଛି କାରଣରୁ ଆମେ କୌଣସି ବାଟେ ଆମେ ବନ୍ଦ କରିପାରୁନୁ। ତ ଆମେ ପାଠପଢ଼ାକୁ କେମିତି ବନ୍ଦ କରିବା? ତାକୁ ମଧ୍ୟ ଗୋଟେ ଲାଇଫଷ୍ଟାଇଲ୍ କରିବା ପାଇଁ ପଡ଼ିବ। ଯେମିତିକି ପ୍ରତ୍ୟେକ କାମ ଦେଖନ୍ତୁ, ଧରିନିଅ ଆମେ ମାଇଣ୍ଡ ମେକଅପ୍ କରିଥାଉ ଯେ ଅଧଘଣ୍ଟା ଭିତରେ କାମ ସାରି ମୁଁ ପଢ଼ିବା ପାଇଁ ବସିବି, କିନ୍ତୁ ସେ ଅଧଘଣ୍ଟାରେ କେତେବେଳେ ଘଣ୍ଟାଟେ ହେଇଯାଏ ଜଣାପଡ଼େନି। ଠିକ୍ ସେମିତି ଏମିତି ଆମ ମାଇଣ୍ଡକୁ ଆମେ ଟ୍ରେନ୍ କରିନେବା ଯେ ପାଠପଢ଼ାଟା ବି କେତେବେଳେ ଅଧଘଣ୍ଟାରେ ଘଣ୍ଟେ ହେଇଯିବ, ଯେମିତି ଆମକୁ ଜଣାପଡ଼ିବନି। ଆପଣମାନେ କେବେ ଦେଖିଛନ୍ତି? ହଁ, ମାନୁଛି ମେଣ୍ଟାଲ୍ ହେଲ୍ଥ ଖରାପ ହୁଏ ନିଦ କମ୍ପ୍ଲିଟ୍ ନହେଲେ। ବିଶ୍ୱାସ କରନ୍ତୁ, ଏ 2-3 ଦିନ ହେବ ମୁଁ ଏତେ ଶୋଉଛି ଯେ ମାନେ ମୋତେ ମାନେ ପଢ଼ାକୁ ବିଲକୁଲ ମୁଁ ଟାଇମ୍ ହିଁ ଦେଇପାରୁନି। ତ ସେଇ ଯେଉଁ ମୋର ଟାଇମ୍ଟା ଥରେ ଗଲା, ସେଇଟା କ'ଣ ଆଉ ଫେରିକି ଆସିବ କି? ଆସିବନି ନା। ତ ସେଇଥିପାଇଁ ମୁଁ ଭାବିଲି, ନା, ମୋତେ ଯେତେ କଷ୍ଟ ହଉ ପଛେ ମୁଁ ପଢ଼ିବି। ତ ଏଇଠି ମୁଁ ଫାର୍ଷ୍ଟ ହେଉଛି ଟିକେ ଦେଖିନେଉଛି ମର୍ଫୋଲୋଜି ଅଫ୍ ଫ୍ଲାୱାରିଂ ପ୍ଲାଣ୍ଟର, ତା'ର ରୁଟ୍, ଷ୍ଟେମ୍, ତା'ର ଲିଫ୍ ଏସବୁ ଦେଖିନେଉଛି, ତା'ର ଟାଇପ୍ସ କ'ଣ, ତା'ର ଭେନେସନ୍ କ'ଣ, ଆଉ ଯେଉଁ types of root, adventitious root, tap root, fibrous root, ଏସବୁ ଦେଖି ସାରିଲା ପରେ ତା'ର ଯେଉଁ ଫୁଡ଼୍ ଷ୍ଟୋରେଜ୍, ଷ୍ଟେମ୍ ର ଷ୍ଟୋରେଜ୍ ଫର୍ ଫୁଡ଼୍, ଏସବୁ ସବୁ କ'ଣ ଯେଉଁ NCERTରେ ମୁଁ ଭଲ ଭାବରେ ଟିକେ ଦେଖିନେଲି ଆଉ ତାକୁ ମଧ୍ୟ ପ୍ରାକ୍ଟିସ୍ କରିନେଉଛି। ଏବେ ମୁଁ ଯେହେତୁ DAV ପାଇଁ ପ୍ରିପେୟାର ହେଉଛି, ପ୍ରିପେୟାର ତ କୁହାଯିବନି, କେବଳ ମେନ୍ ପାଇଁ ସବଜେକ୍ଟ ରିଲେଟେଡ଼୍ ପଢ଼ୁଛି, ଆଉ ବାକି କମ୍ପଲସରି ଚାପ୍ଟର କ'ଣ ପଢ଼ିବି ହିଁ ମୁଁ ଜାଣିପାରୁନାହିଁ। ସେଥିପାଇଁ ମୁଁ ଭାବିଛି, ଆଜିର ଟାର୍ଗେଟ୍ ମୁଁ ରଖିଛି ଯେ ଆଗାମୀ 2 ଦିନ ଭିତରେ ଯେମିତି ହେଲେ ବି ମୁଁ ଆନାଟୋମି ଅଫ୍ ଆଞ୍ଜିଓସ୍ପର୍ମିକ୍ ପ୍ଲାଣ୍ଟ, ମାନେ ଯେଉଁ ପ୍ଲାଣ୍ଟ ଟିସ୍ୟୁ ସିଷ୍ଟମଟାକୁ ଯେମିତି ହେଲେ ମଧ୍ୟ କଭର୍ କରିବି, କାହିଁକିନା ବହୁତ ଭାଷ୍ଟ କୋର୍ସ, ଏଇଥିରୁ ବହୁତ କ୍ୱେଶ୍ଚନ୍ ମଧ୍ୟ ଆସେ TGTରେ। ତ ଆପଣମାନେ ମଧ୍ୟ ସେମିତି ଗୋଲ୍ ସେଟ୍ କରିନିଅନ୍ତୁ। ଆମ ପାଇଁ ମନ୍ଥଲି କିମ୍ବା ୱିକଲି ଗୋଲ୍ ସେଟଅପ୍ କରିବା ଆଉ ତାକୁ ଫୁଲଫିଲ୍ କରିବା ପସିବୁଲ୍ ନୁହେଁ, କିନ୍ତୁ ପ୍ରତ୍ୟେକ ଦିନର କାମକୁ ଦେଖି ଆମେ ସେଇ ଦିନ ପାଇଁ କ'ଣ ପ୍ଲାନ୍ କରିପାରିବା। ମୁଁ ଆପଣମାନଙ୍କୁ ହାଉସ୍ ହୋଲ୍ଡ ୱାର୍କ ଯେତିକି ସବୁ ଏଇଥିପାଇଁ ଦେଖାଉନାହିଁ, କାହିଁକିନା ମୁଁ ଚାହୁଁନି ସେଥିରୁ ଆପଣମାନଙ୍କର ଟାଇମ୍ ୱେଷ୍ଟ ହଉ ବୋଲି। ଆଉ ତା ଛଡ଼ା ମୋତେ ଭିଡ଼ିଓ ସୁଟ୍ କରିବା ମଧ୍ୟ ପସିବୁଲ୍ ନୁହେଁ। ବହୁତ ଟାଇମ୍ ଏମିତି ଅଛି ମୁଁ ପଢ଼ି ଦେଉଛି, କିନ୍ତୁ ଭିଡ଼ିଓ ସୁଟ୍ କରିପାରୁନାହିଁ, କାହିଁକିନା ଲାଇଟ୍ ପଡ଼ିଲା ଫଳରେ ଝିଅ ଉଠୁଛି ଆଉ ମୋତେ ସେଇଥିରୁ ହିଁ ପଢ଼ିବା ପାଇଁ ପଡ଼ୁଛି। ତ ଏମିତି ବି ହେଉଛି। ତ ଆପଣମାନେ ଯଦି କହିବେ, ମୁଁ ଘର କାମ ସହ ଦେଖି ଭଏସ୍ ସବୁ କରିବି, କିନ୍ତୁ ସେଇଟା ଟାଇମ୍ ୱେଷ୍ଟ ହେବ ବୋଲି ମୁଁ ଭାବୁଛି। ଏଇଠି ଦେଖନ୍ତୁ, ଝିଅକୁ ପୁଣି ସାଇଡ଼୍ରେ ଶୁଆଇ ଦେଇକି ମୁଁ ପଢ଼ିଲି। ଏବେ ପ୍ରାୟତଃ ରାତି 1 ପାଖାପାଖି ହେଲାଣି। ତ କେତେବେଳେ ରାତି 2ଟା ବାଜି ଯାଇଥିଲା ମୁଁ ଜାଣିନି। କୁହନ୍ତି ନା, ଯେତେବେଳେ ପୁରା ଦୁନିଆ ଶୋଇଯାଇଥାଏ, ସେତେବେଳେ ହିଁ ଆମକୁ ଆମ ନିଜ ପାଇଁ ଟାଇମ୍ ମିଳେ। ତ କ'ଣ ହେଲା ନା, ମୋତେ ବହିରୁ ପଢ଼ିବା ପାଇଁ ଇଚ୍ଛା ହେଲାନି, ତ ମୁଁ ୟୁଟ୍ୟୁବରୁ ଗୋଟେ ୱାନ୍ ସଟ୍ ଭିଡ଼ିଓ ସର୍ଚ୍ଚ କରିକି ପଢ଼ିବା ପାଇଁ ବସିଗଲି। ସିଜନ୍ ତୁଳନାରେ ଯେହେତୁ ଶୀତଦିନେ ଆମ ବଡ଼ିରେ ସନଲାଇଟ୍ କମ୍ ପଡ଼ିଥାଏ, ତେଣୁ ଆମକୁ ବହୁତ ଲେସ୍ ଏନର୍ଜି ଫିଲ୍ ହୁଏ। ଆଉ ସେଥିପାଇଁ ଆମକୁ ସକାଳୁ ଉଠିବା ମଧ୍ୟ ଶୀତଦିନେ ଭାରି କଷ୍ଟକର କାମ, କିନ୍ତୁ ଆମକୁ ଉଠିବା ପାଇଁ ପଡ଼ିବ। ଥରେ ଯଦି ଆମେ ମାଇଣ୍ଡ ଦେଖନ୍ତୁ, ଯେମିତି ମାଣବସା ଗୁରୁବାର, ଆମେ ଯଦି ରାତି 1ଟା ବେଳେ ବି ଝୋଟି ପକେଇକି ଘର ଦ୍ୱାର ସଫା କରିକି ଶୋଇଥାଉ, ରାତି 3 ବାଜି ନଥାଉ ଆମ ନିଦ ଭାଙ୍ଗିଯାଏ, କାହିଁକିନା ଆମକୁ ଆମ ମାଆଙ୍କର ପୂଜା କରିବାର ଅଛି। ବଏଜ୍ମାନଙ୍କ କ୍ଷେତ୍ରରେ କହିବି, ଯେଉଁମାନଙ୍କର ଧରିନିଅ ଯେଉଁମାନେ ପ୍ରାଇଭେଟଲି ଜବ୍ କରୁଛନ୍ତି, ତାଙ୍କର ମ୍ୟାଚ୍ ହେଉ, କ୍ରିକେଟ୍ ମ୍ୟାଚ୍ ହେଉ କିମ୍ବା ଯେକୌଣସି ଇଣ୍ଟରେଷ୍ଟିଂ କାମ ହେଉଛି ତାଙ୍କ ପାଖରେ ଥାଏ କରିବା ପାଇଁ ନା, ତ ସେମାନେ କ'ଣ କରନ୍ତି ନା ଜଲ୍ଦି ଉଠି ପଡ଼ନ୍ତି। ଠିକ୍ ସେମିତି ଆମକୁ ଭାବିବା ପାଇଁ ପଡ଼ିବ ଯେ ଯଦି ଆମେ ଏଇ ଟାଇମ୍ଟାକୁ ୱେଷ୍ଟ ନ କରିକି ପଢ଼ିବା କିମ୍ବା ୟାକୁ ଆମେ ୟୁଟିଲାଇଜ୍ କରିବା, ତାହେଲେ।
ଏହାର ରେଜଲ୍ଟ ଆମକୁ କ'ଣ ମିଳିବ? ଦେଖନ୍ତୁ, ଫୋର୍ସଫୁଲି ଯେଉଁ କାମଟା କରାଯାଇଥାଏ ନା, ତ ତା'ର ରେଜଲ୍ଟ ହେଉଛି ସର୍ଟ ଟର୍ମ, କିନ୍ତୁ ଯେଉଁଟା ଆମେ ଇଣ୍ଟରେଷ୍ଟିଂ ଭାବରେ କରିଥାଉ, ତା'ର ରେଜଲ୍ଟ ହେଉଛି ଲଙ୍ଗ୍ ଟର୍ମ। ଆପଣମାନେ ପଚାରିବା ପୂର୍ବରୁ ମୁଁ କହିଦେଉଛି, ଏଇଠି ମୁଁ ବିପିନ ଶର୍ମା ସାର୍ଙ୍କର ଫିଜିକ୍ସ ବାଲା ଯେଉଁ ଅଛି, ସେଥିରେ ମୁଁ ଦେଖୁ ତାଙ୍କର answer video morphology of flowering plant, ମୋତେ ବହୁତ ଭଲ ଲାଗିଲା। ଆପଣମାନେ ମଧ୍ୟ ଚାହିଁଲେ ଫଲୋ କରିପାରିବେ। ଜରୁରୀ ନୁହେଁ ଯେ ମୁଁ ଯେଉଁଟା କହୁଛି ଆପଣମାନେ ଦେଖିବେ। ମୋଷ୍ଟଲି ମୁଁ ବହିରୁ ପଢ଼ୁଥିଲି, ଆଉ ଯେଉଁ ଟର୍ମକୁ ମୁଁ ପ୍ରାୟତଃ ବୁଝିପାରୁନଥିଲି, ମୁଁ ସେଇଟା ସାର୍ଙ୍କ ପାଖରୁ ଦେଖୁଥିଲି। ଯେଉଁ ସାର୍ଙ୍କୁ ଆପଣ କନେକ୍ଟ କରିପାରୁଛନ୍ତି କିମ୍ବା ଯେଉଁ ମ୍ୟାମ୍କୁ ଆପଣ କନେକ୍ଟ କରିପାରୁଛନ୍ତି, ଆପଣ ତାଙ୍କ ପାଖରୁ ପଢ଼ନ୍ତୁ, କିନ୍ତୁ ପଢ଼ନ୍ତୁ। 15 ମିନିଟ୍, 15 ମିନିଟ୍, ଅଧଘଣ୍ଟା ହେଲେ ମଧ୍ୟ ପଢ଼ନ୍ତୁ। ଘର କାମକୁ ଆମେ ଲାଇଫ୍ ଟାଇମ୍ ପାଇଁ କେବେ ବି ଇଗ୍ନୋର କରିପାରିବା ନାହିଁ, ତେଣୁ ଆମେ ତାକୁ ଏକ୍ସକ୍ୟୁଜ୍ ଭାବରେ ନେଇପାରିବାନି। ଏମିତି ହେବ କି ଯେ ଆଜି ଘର କାମ ପଡ଼ିଛି, କାଲି ପଡ଼ିବନି? ଏବେ ଝିଅ ଛୋଟ ଅଛି ବି ମୁଁ ପଢ଼ୁଛି, ତାପରେ ସେ ସ୍କୁଲ ଗଲେ ବି ତ ମୋର କାମ ବଢ଼ିବ ନା, ସିଏ ଗୋଟେ ଟେନସନ୍। ତାପରେ ସେସବୁ ରେସ୍ପନ୍ସିବିଲିଟି ଆମ ପାଇଁ ଲାଇଫ୍ ଟାଇମ୍ ପାଇଁ ରହିବ। ତେଣୁ ସେସବୁକୁ ସାଙ୍ଗରେ ନେଇ ଆମକୁ ପଢ଼ିବା ପାଇଁ ପଡ଼ିବ ଆଉ ଆଗକୁ ବଢ଼ିବା ପାଇଁ ପଡ଼ିବ। ଥରେ ଯଦି ଆମେ ଇଣ୍ଟରେଷ୍ଟିଂ ଭାବରେ ଗୋଟେ ପାଠ ପଢ଼ିବା ଷ୍ଟାର୍ଟ କରିଦେଇଥିବା ନା, ଦେଖନ୍ତୁ, ଦିନେ ଆପଣ ଗୋଟେ ଟାର୍ଗେଟ୍ ସେଟ୍ କରିକି ଦେଖନ୍ତୁ ସକାଳୁ ଉଠିକି। ମୁଁ ଭାବୁଛି ଆପଣମାନଙ୍କ ସହିତ ସର୍ଟ ସର୍ଟ କ୍ଲିପ୍ ନେଇକି ଗୋଟେ ଦିନର ମୋର ଫୁଲ୍ ଟାଇମ୍ ଟେବୁଲ୍ ଆପଣମାନଙ୍କୁ ଦେଖେଇବି, ଯାହାଦ୍ୱାରା କି ଆପଣମାନେ ଗୋଟେ ଆଇଡ଼ିଆ ପାଇଯିବେ ପଢ଼ିବା ପାଇଁ ଆଉ ରିଭିଜନ୍ କରିବା ପାଇଁ। ତ ମୁଁ କୁହେ ଯେ ଦିନ ସାରା ଆପଣମାନେ ନୋଟ୍ ବନାନ୍ତୁ, ପଢ଼ନ୍ତୁ, କିନ୍ତୁ ରାତିରେ ତାକୁ ଶୋଇବା ପୂର୍ବରୁ ଥରେ ରିଡ଼୍ କରିକି ରିଭିଜନ୍ କରିକି ଶୁଅନ୍ତୁ, ନହେଲେ ଆମ ପଢ଼ାର କିଛି ମୂଲ୍ୟ ହିଁ ରହିବ ନାହିଁ। ଯେମିତି ଆମେ ଘର କାମକୁ ରେସ୍ପନ୍ସିବିଲିଟି ନେଇକି କରୁଛୁ, ସେମିତି ପଢ଼ିବା ପାଇଁ ମଧ୍ୟ ଆମକୁ ପଡ଼ିବ ରେସ୍ପନ୍ସିବିଲିଟି ନେଇ। ଗୋଟେ ଦିନ ଯଦି ଆମେ ପଢ଼ାକୁ ଟାଇମ୍ ଦେଉଛୁ ଅଧିକ ଟାଇମ୍ ଦରକାରରୁ, ତାହେଲେ ସେଦିନ ଘର କାମ ଅସଜଡ଼ା ହେଇକି ପଡ଼ି ରହୁଛି। ଯେଉଁଦିନ ଆମେ ଘର କାମକୁ ବେଶୀ ଟାଇମ୍ ଦେଉଛୁ, ସେଦିନ ଆମକୁ ପଢ଼ିବା ପାଇଁ କମ୍ ଟାଇମ୍ ମିଳୁଛି। ତେଣୁ ଆମେ ଆମ ନିଜ ଘର ଲୋକଙ୍କର କ'ଣ ଅଣ୍ଡରଷ୍ଟାଣ୍ଡିଂ, ତାଙ୍କର ଆମ ପ୍ରତି ବିହେଭିଅର୍, ତାପରେ କେଉଁ କାମଟା ଯଦି ଆମେ ଦେଖୁଛୁ ସ୍କିପ୍ କରିଦେଲେ ହେଇଯାଉଛି, ତାହେଲେ ଆମେ ତାକୁ ରଖି ସେଇ ଟାଇମ୍ରେ ଆମେ ପଢ଼ିବା ପାଇଁ କାଢ଼ିପାରିବା। ତେଣୁ ଆମେ ଆମ ନିଜ ଟାଇମ୍କୁ ନିଜେ ଆନାଲାଇଜ୍ କରିବା, ଆଉ ଆନାଲାଇଜ୍ କଲା ପରେ ଆମେ ଦେଖିବା ଯେ ନା, ଏଇଟା ଏଇ କାମଟା ମୁଁ କରୁଛି, ଏଇଟାକୁ ୱେଷ୍ଟ ନ କରିକି ମୁଁ ଏଇ ଟାଇମ୍ରେ ପଢ଼ିପାରିବି। ଆମକୁ ଟାଇମ୍ ଚୋରାଇବା ପାଇଁ ମିଳିବ। କାହିଁକି ନା ଯେମିତି ଘର କାମ ପ୍ରତି ଆମକୁ କ'ଣ ଟାଇମ୍ ସ୍ପେସିଫିକ୍ ଥାଏ ଯେ ଏତିକି ଟାଇମ୍ ଆମକୁ ରୋଷେଇ କରିବାର ଅଛି, ସେମିତି ବାଧ୍ୟ କରିକି କହିବେନି ଯେ ଏତିକି ଟାଇମ୍ ତୋତେ ପଢ଼ିବା ପାଇଁ ଅଛି। ତେଣୁ ସ୍ୱପ୍ନ ଆମର, ରେସ୍ପନ୍ସିବିଲିଟି ଆମର, ଲାଇଫ୍ ଆମର, ଫ୍ୟୁଚର୍ ଆମର, ତେଣୁ ଆମକୁ ନିଜେ ପଢ଼ିବା ପାଇଁ ପଡ଼ିବ। ତ ପୁଣି ଆଉ ଥରେ କହିବି, ଆପଣମାନେ ପୁରା ବେସିକ୍ରୁ ଷ୍ଟାର୍ଟ କରନ୍ତୁ, ନହେଲେ ଗୋଟେ କାମ କରନ୍ତୁ। ଫାଷ୍ଟ ହେଉଛି ଆପଣ ସିଲାବସ୍ ଦେଖିନେଲେ, ସିଲାବସ୍ ଦେଖି ସବୁଥିରୁ ଫାଷ୍ଟ ୟୁନିଟ୍କୁ ଉଠାନ୍ତୁ କିମ୍ବା ଯେଉଁଟା ଇଜି ଆପଣମାନଙ୍କ ପାଇଁ ହେବ ସେଇଟା ଉଠାନ୍ତୁ, ଯାହାଫଳରେ କି ଆପଣମାନେ ଥରେ ବୁଝିକି ଫାଷ୍ଟ ଯଦି ଷ୍ଟାର୍ଟଅପ୍ଟା ଆପଣମାନଙ୍କର ଭଲ ହେଇଯିବ, ଭଲ ଭାବରେ ଟାର୍ଗେଟ୍ କମ୍ପ୍ଲିଟ୍ ହେଇଯିବ, ଆପଣମାନଙ୍କୁ ପଢ଼ିବା ପାଇଁ ବହୁତ ଏନର୍ଜି ମିଳିବ। ଯେମିତି ଗାଡ଼ି ଷ୍ଟାର୍ଟ ଯଦି ଠିକ୍ ଟାଇମ୍ରେ ନ ହୁଏ, ଠିକ୍ସେ ନ ହୁଏ, ତାହେଲେ କ'ଣ ରାସ୍ତା ଯାକ ଭଲରେ ଗଡ଼େ କି? ନୁହେଁ ନା। ଠିକ୍ ସେମିତି ତ ଆପଣମାନେ ଡେଲି ଗୋଟେ ଲେଖା ଷ୍ଟ୍ରାଟେଜି ତିଆରି କରନ୍ତୁ, ଆଉ ମୋ ସହିତ ଦେଖି ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ମୋତେ ରୁଟିନ୍ ସେୟାର କରନ୍ତୁ ଯେ ଆମେ ଆଜି ଏଇ ଟାର୍ଗେଟ୍ ନେଇଛୁ, ଆମେ ଆଜି ଏତିକି କମ୍ପ୍ଲିଟ୍ କରିଛୁ କିମ୍ବା ଆମେ ଆଜି ଏତିକି କମ୍ପ୍ଲିଟ୍ କରିବୁ। ତ ମୁଁ ଭାବିବି ଯେ ମୋର ଯେଉଁ ପ୍ରୟାସ ଛୋଟ ରହିଛି, ସେଇଟା ବହୁତ ଜଣଙ୍କୁ ହେଲ୍ପଫୁଲ୍ ହେଉଛି। ଅନେକ ଜଣ କହୁଛନ୍ତି, ତମେ ତ ପଢ଼ୁଛ, କାହିଁକି ଅନ୍ୟକୁ ଦେଖେଇ ହେଉଛ? ତ ଆପଣମାନେ ଦେଖନ୍ତୁନି, କାହିଁକିନା ଯିଏ ଯାହା ମନରେ ଇଚ୍ଛା ଥିବ ନା ଯେ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବି କିମ୍ବା ମୁଁ କୌଣସି ନା କୌଣସି ପ୍ରକାର ଏନଗେଜ୍ ହେବି, ସେ କେବେ ବି ଏମିତି ଭାବରେ କମେଣ୍ଟ କରିବ ନାହିଁ। ବହୁତ ଡିମୋଟିଭେଟ୍ ଫିଲ୍ ହୁଏ। ତାପରେ ବି ମୁଁ କହିବି ଯେ ମୁଁ ସେମାନଙ୍କୁ ଖାତିର କରୁନି ଏଇଥିପାଇଁ, କାହିଁକିନା ଲାଇଫ୍ରେ ଆମେ ଯଦି କିଛି ଭଲ କରୁଛୁ, ଯଦି ଅନ୍ୟ କାହାର କାମରେ ଆସୁଛୁ, ସେଠି 10 ଜଣ ଯଦି ଆମକୁ ତାଳି ମାରିବେ, ସେଠି 2 ଜଣ ଆମକୁ ପଛରେ ଗାଳି ମଧ୍ୟ କରିବେ। ତେଣୁ ଆମକୁ ପଜିଟିଭ୍ ସହିତ ନେଗେଟିଭ୍କୁ ମଧ୍ୟ, ନେଗେଟିଭିଟି ଯାହା ବି ଆସୁଛି ଆମ ପ୍ରତି, ତାକୁ ଗ୍ରହଣ କରିବା ପାଇଁ ପଡ଼ିବ। ଆଉ ଏତିକି କହିବି ଯେ ଟ୍ୱିଟରରେ ଆପଣମାନେ ବାରମ୍ବାର ଟ୍ୱିଟ୍ କରନ୍ତୁ ଯେଉଁ LTR ଏକ୍ଜାମ୍ର ଭ୍ୟାକେନ୍ସି ପାଇଁ। ଆଉ ଯଦି ମୋ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ସେୟାର କରିବେ। ଜୟ ଜଗନ୍ନାଥ।